ନମସ୍କାର ଫ୍ରେଣ୍ଡ, ମୁଁ ବଳରାମ ସ୍ୱାଗତ କରୁଛି ବଳରାମ ବିଟେକ୍ ଚ୍ୟାନେଲକୁ। ବନ୍ଧୁ, ଆଜି ଆପଣଙ୍କୁ ମୁଁ ଜଣାଇବା ପାଇଁ ଚାହୁଁଛି ଯେ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କର ଭତ୍ତା ଲିଷ୍ଟ ଆପଣ କେମିତି ଆପଣଙ୍କ ଅନଲାଇନ୍ ମାଧ୍ୟମରେ ବା ଆପଣଙ୍କ ମୋବାଇଲ ମାଧ୍ୟମରେ କେମିତି ଆପଣ ଚେକ୍ କରିବେ, ଫୁଲ୍ ପ୍ରୋସେସ୍ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ଆପଣ ଜାଣିଛନ୍ତି, ଭତ୍ତାରେ ଯଦି ଆପଣ ଆପ୍ଲାଏ କରିଛନ୍ତି, ଆପଣଙ୍କର ନାଁ ଭତ୍ତାରେ ଆସିଛି କି ନାହିଁ କି ଆପଣଙ୍କ ନାଁ ଭତ୍ତାରେ ଅନ୍ତର୍ଭୁକ୍ତ ଅଛି କି ନାହିଁ, ତା ବିଷୟରେ ଜାଣିବା ପାଇଁ ଏ ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ବିନା ସ୍କିପ୍ରେ ଦେଖନ୍ତୁ। ଆଉ ଯଦି ମୋ ଭିଡ଼ିଓକୁ ଆପଣ ପ୍ରଥମ ଥର ପାଇଁ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖୁଛନ୍ତି, ତାହେଲେ ଜରୁର ଗୋଟେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଜରୁର ଦବାନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। କମେଣ୍ଟରେ ଆପଣଙ୍କର ଭ୍ୟାଲୁଏବଲ୍ ଫିଡ଼ବ୍ୟାକ୍ ମୋତେ ଜଣାନ୍ତୁ। ଦର୍ଶକ ବନ୍ଧୁ, ଡେରି ନକରି ଆଜି ଆସନ୍ତୁ ଜାଣିବା ଭତ୍ତା ଲିଷ୍ଟ କେମିତି ଅନଲାଇନ୍ ମାଧ୍ୟମରେ ଚେକ୍ କରିବା, ତାହାର ପ୍ରଣାଳୀ ଆଜି ଆମେ ଏ ଭିଡ଼ିଓ ମାଧ୍ୟମରେ ଜାଣିବା। ଆସନ୍ତୁ, ଡେରି ନକରି ସିଧାସଳଖ ଆମେ ଯିବା ସାଇଟ୍ ଉପରକୁ। ସାଇଟ୍ରେ ଓପନ୍ କରିକି ଆପଣଙ୍କୁ ଦେଖେଇଦେବି ଯେ ଆପଣଙ୍କ ଭତ୍ତା ଲିଷ୍ଟରେ ଆପଣଙ୍କ ନାଁ ଅନ୍ତର୍ଭୁକ୍ତ ଅଛି କି ନାହିଁ। ପ୍ରଥମେ ଆପଣ ଆପଣଙ୍କର ମୋବାଇଲର ଯେକୌଣସି ଏକ ବ୍ରାଉଜରକୁ ଯାଆନ୍ତୁ। ବ୍ରାଉଜରରେ ଗୁଗୁଲରେ ଯାଇ ସର୍ଚ୍ଚ କରନ୍ତୁ, NSAP dashboard ଲେଖି ସର୍ଚ୍ଚ କରନ୍ତୁ। ଦେଖନ୍ତୁ, ମୁଁ ଏଇଠି ଲେଖିଦେଇଛି, ଡ୍ୟାସବୋର୍ଡ଼ ଲେଖି ସର୍ଚ୍ଚ କରନ୍ତୁ। ଏଇ ସାଇଟ୍ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ସିଧାସଳଖ ଏଇ ସାଇଟ୍ ଉପରକୁ ଆସିପାରିବେ। ଦେଖିପାରୁଥିବେ ଯେ ଆପଣଙ୍କ ସାମ୍ନା ଉପରେ ଲେଖା ହେଉଥିବ ଯେ nsap.nic.in statement dashboard। ଏଇଠି ଦେଖିପାରୁଥିବେ, ଏଇ ସାଇଟ୍ ମାଧ୍ୟମରେ ଆପଣ ଆପଣଙ୍କର ଭତ୍ତାର ଲିଷ୍ଟ ମଧ୍ୟ ଚେକ୍ କରିପାରିବେ। ଆପଣ ଦେଖିପାରୁଥିବେ, ଏଇ ସାମ୍ନା ଉପରେ ଯେଉଁ ସାଇଟ୍ଟା ଆସୁଛି, ଏଇ ସାଇଟ୍ ଉପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା କ୍ଷଣି ଆପଣଙ୍କୁ ଏକ ନୂଆ ପେଜ୍ ଓପନ୍ ହେଇଯିବ, ଯେଉଁଥିରେ ଆପଣଙ୍କୁ ଲେଖାଥିବ ନ୍ୟାସନାଲ୍ ସୋସିଆଲ୍ ଆସିଷ୍ଟାନ୍ସ ପ୍ରୋଗ୍ରାମସ୍। ଏଇଠି ଦେଖିଥିବେ, ଆପଣଙ୍କର ଷ୍ଟେଟ୍ ନାଁ ମାଗୁଛି। ଦେଖନ୍ତୁ ତଳେ ଷ୍ଟେଟ୍ର ନାଁ, ଆପଣଙ୍କର ଅଲ୍ ସ୍କିମ୍, କ୍ୟାପଚା କୋଡ଼କୁ ଏଇ ଜାଗାରେ ଭରିକି ଆପଣ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। ମୁଁ ମୋ ଷ୍ଟେଟ୍ଟାକୁ ଭରିଦେଲି। ଆଉ ଏଇ ଯେଉଁ ସ୍କିମ୍ ଅଛି, ବିଭିନ୍ନ ପ୍ରକାର ସ୍କିମ୍ ଅଛି, ଆପଣ କୌଣସି ସ୍କିମ୍ ସିଲେକ୍ଟ ନ କରିକି ଅଲ୍ ସ୍କିମ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣ ଆପଣଙ୍କ କ୍ୟାପଚା କୋଡ଼କୁ ଏଇ ଜାଗାରେ ଭରନ୍ତୁ। କ୍ୟାପଚା କୋଡ଼୍ ମୁଁ ଭରିଦେଲି। ଦେଖନ୍ତୁ, ମୁଁ ଭରିଦେଲି। ତାପରେ ଆପଣ ସବମିଟ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ମୁଁ କ୍ୟାପଚା କୋଡ଼୍ ମାରି ଭରି ସାରିଲା ପରେ ଆପଣ ଯଦି ତଳକୁ ଯିବେ, ତଳକୁ ଯାଇସାରିଲା ପରେ ଦେଖନ୍ତୁ କିଛି ଟ୍ୟାବ୍ ଲେଖା ହେଇଛି: state tab, total beneficiary, total bank, total PO account, total MO account, total cash account, total Aadhaar paid through DBT, male କେତେ, ଫିମେଲ୍ କେତେ, ଆଉ ଟ୍ରାଞ୍ଜାକ୍ସନ୍ ମାନେ ଯେଉଁଟାକୁ କହନ୍ତି ମଧ୍ୟବିତ୍ତ ଲୋକ। ତାପରେ ଆପଣ କ'ଣ କରିବେ? ଆଉ ଟିକେ ତଳକୁ ଆସିକି ଆପଣଙ୍କର ଡିଷ୍ଟ୍ରିକ୍ଟ ନାଁ ଶୋ କରୁଥିବ। ଦେଖନ୍ତୁ, ମୁଁ ଆପଣଙ୍କ ସାମ୍ନାରେ ଶୋ କରାଇଦେଉଛି। ଡିଷ୍ଟ୍ରିକ୍ଟ ନାଁ, ଯେଉଁ ଡିଷ୍ଟ୍ରିକ୍ଟରୁ ଆପଣ ବିଲଙ୍ଗ କରୁଛନ୍ତି, ସେଇ ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କରନ୍ତୁ। ମୁଁ ଏମିତିକି ଯେକୌଣସି ମୋର ଯେଉଁ ଡିଷ୍ଟ୍ରିକ୍ଟ ଅଛି, ସେଇ ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କଲି। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଆଉ ଗୋଟେ ପେଜ୍ ଓପନ୍ ହେଇଯିବ, ଯେଉଁଥିରେ ଲେଖା ହେଇଥିବ ଯେ ସେଇ ବ୍ଲକ୍, ସେଇ ଡିଷ୍ଟ୍ରିକ୍ଟରେ ଯେତେ ଲୋକ ଅଛନ୍ତି ତାଙ୍କର ଆକାଉଣ୍ଟର ଶୋ କରୁଥିବ, କେତେ ଲୋକ ପାଉଛନ୍ତି, କେତେ ବେନିଫିସିଆରୀ ଅଛନ୍ତି, ସବୁ ଶୋ କରିବ। ଆପଣ ତଳକୁ ତଳକୁ ଟିକେ ଯିବେ। ତାପରେ ଆପଣ ଦେଖିପାରୁଥିବେ ଯେ ଆପଣ କେଉଁ ବ୍ଲକରୁ ବିଲଙ୍ଗ କରୁଛନ୍ତି, ସେଇ ବ୍ଲକ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ବିଭିନ୍ନ ପ୍ରକାର ବ୍ଲକ ଏଇ ଜାଗାରେ ଦେଖାଉଛି। ଏ ବ୍ଲକ ଉପରେ ଆପଣ କ୍ଲିକ୍ କରିବେ, ଆପଣ ଯେଉଁ ବ୍ଲକ ଉପରେ ବିଲଙ୍ଗ କରୁଛନ୍ତି। ତାପରେ ଆପଣ ଆପଣଙ୍କର କେଉଁ ପଞ୍ଚାୟତରୁ ବିଲଙ୍ଗ କରୁଛନ୍ତି, ସେ ବି ଆପଣ ଏଠି ଦେଖିପାରୁଥିବେ। କେମିତି ଦେଖିବେ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଇ ସାଇଡ଼୍ରେ ଶୋ କରୁଛି ସବୁ। ଆପଣ ଯେଉଁ ପଞ୍ଚାୟତରୁ ଶୋ କରୁଛନ୍ତି, ସେଇ ପଞ୍ଚାୟତ ଉପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଆଉ ଗୋଟେ ପେଜ୍ ଓପନ୍ ହେବ, ଯେଉଁଥିରେ ଆପଣଙ୍କ ନାଁ ବାହାରିଯିବ ଯେ ଆପଣ ଭତ୍ତା ପାଇଁ ଯୋଗ୍ୟ କି ନଯୋଗ୍ୟ, ସେଥିପାଇଁ ଲେଖା ହେଇଯାଇଥିବ। ଦେଖନ୍ତୁ, ଏଇ ଜାଗାରେ ଲେଖା ହେଇଥିବ serial number, sanction order number, beneficiary ନାଁ, ଫାଦର ହଜବେଣ୍ଡ ନାଁ, age and gender, schemes, distribution mode, PFMS registration। ଆପଣ ଏଠି ବି ଦେଖିପାରୁଥିବେ, ଆପଣଙ୍କର ID ମଧ୍ୟ ଆପଣଙ୍କ ଏଇ ଜାଗାରେ ଶୋ କରୁଛି ଆଉ ଆପଣଙ୍କ ନାଁ ଦେଖନ୍ତୁ। ତାପରେ ଆପଣଙ୍କର ଫାଦରଙ୍କ ନାଁ ବା ହଜବେଣ୍ଡ ନାଁ ଯଦି ଦେଇଥିବେ, ଆପଣଙ୍କର ଏଜ୍, ଆପଣ ସ୍କିମ୍ କେଉଁ ମାଧ୍ୟମରେ ପାଉଛନ୍ତି, ଏଇଟା କେଉଁଥିରେ ଭତ୍ତା ଆପଣ ପାଉଛନ୍ତି, ବ୍ୟାଙ୍କରେ ପାଉଛନ୍ତି କି ନାହିଁ କି କ୍ୟାସ୍ ପାଉଛନ୍ତି, ଏଠି ବି ଶୋ କରୁଥିବ। ଆପଣଙ୍କର ଏଠି ରେଜିଷ୍ଟ୍ରେସନ୍ ନୋ ଅର୍ ୟେସ୍, ଯଦି ପାଉଥିବେ ତାହେଲେ ୟେସ୍, ଯଦି ନ ପାଉଥିବେ ତାହେଲେ ଆପଣଙ୍କର ନୋ, ଯଦି ପାଉଥିବେ ତାହେଲେ ୟେସ୍।
ତାହେଲେ ଆପଣ ଯେଉଁ ନାଁ ଉପରେ ଆପଣଙ୍କ ନାଁ ଯାହା ହେଇଥିବ ତା ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣଙ୍କୁ ଆଉ ଗୋଟେ ପେଜ୍ ଓପନ୍ ହେବ, ଯେଉଁଥିରେ ଆପଣଙ୍କୁ ମାଗୁଥିବ। ଦେଖନ୍ତୁ, ଏଇଠି ସବୁ ଲେଖା ହେଇଥିବ, ତାହେଲେ ଆପଣ ପାଉଛନ୍ତି କି ନାହିଁ। ବେସିକ୍ ଡିଟେଲ୍ସ ଏଇ ଜାଗାରେ ଲେଖା ହେଉଛି। ବେସିକ୍ ଡିଟେଲ୍ସ ଲେଖୁଛନ୍ତି। ଦେଖନ୍ତୁ, ଗୋଟେ ଜଣଙ୍କ ନାଁ ମାରିଲି, ସେକ୍ସନ୍ ଅର୍ଡ଼ର ମାରିଲି। ଦେଖନ୍ତୁ, ଏଠି ତାଙ୍କର ଆଡ୍ରେସ୍ ବି ଦେଲେ, ଏଇଠି ଆଡ୍ରେସ୍ ଦେଲେ। ତାପରେ ଆକ୍ଟିଭ୍ ଅଛି କି ନାହିଁ ଦେଖନ୍ତୁ, ତାଙ୍କର ହଜବେଣ୍ଡ ବା ଫାଦର ନାଁ ଦେଖିଲେ ଆଉ ସ୍କିମ୍ ଦେଖିଲେ। ତାପରେ ମେଲ୍, ଫିମେଲ୍, ଏଜ୍, କେବେଠାରୁ ପେନସନ୍, କେବେ ଲାଷ୍ଟ ପେନସନ୍ କେବେ ପାଇଥିଲେ, ତାହେଲେ ଆପଣ ଏଇଠି ଦେଖିପାରୁଥିବେ ଡିସେମ୍ବର 2022। ତାପରେ ବେନିଫିସିଆରୀ ଲିଷ୍ଟ ବି ଅଛି, ଆପଣ ଚାହିଁଲେ ବି ଏଇ ଜାଗାରୁ ଦେଖିପାରୁଥିବ। ଏଇଠି ଶୋ କରୁଥିବ ଆପଣଙ୍କ ଡେଟ୍, କେଉଁ ଏଥର ମାଧ୍ୟମରେ ପାଉଛନ୍ତି, ଏଇଠି ସବୁ ଶୋ କରୁଥିବେ। ଦର୍ଶକ ବନ୍ଧୁ, ସବୁ ବିବରଣୀ ଏଇ ଭିଡ଼ିଓ ମାଧ୍ୟମରେ ଆପଣ ଜାଣିପାରିବେ। ଆହୁରି ଅନେକ ନୂଆ ଟେକ୍ନିକାଲ୍ ଭିଡ଼ିଓ ଆପଣ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇକି ଆପଣ ପ୍ରତ୍ୟେକ ଅନଲାଇନ୍ ୱାର୍କର ଭିଡ଼ିଓ ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ ହେଉଛି, ଆପଣ ଚାହିଁଲେ ବି ସିଧାସଳଖ ଦେଖିପାରିବେ। ଆଉ ଯଦି ଚ୍ୟାନେଲକୁ ପ୍ରଥମ ଥର ଆପଣ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖୁଛନ୍ତି ବା ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ଜରୁର ଗୋଟେ ସବସ୍କ୍ରାଇବ୍ କରନ୍ତୁ।